ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ ପ୍ରଥମ ଭାଗ ଦ୍ୱାଦଶ ପଟଳ ଯୁଗ ଅବତାର ଓ ମନ୍ତ୍ର ନିର୍ଣ୍ଣୟ। ଅଚ୍ୟୁତ କରପତ୍ର ଯୋଡ଼ି ନିରାକାରଙ୍କ ପାଦେ ପଡ଼ି ପଚାରେ ଯୁଗର ଧରମ ବତାଇ କହ ନିରଞ୍ଜନ। ସତ୍ୟ ତ୍ରେତୟା ଯେ ଦ୍ୱାପର କୁଲଏ ଘୋର କଳିକାଳ, କି ଅବତାର କେଉଁ ଯୁଗେ ଧରିଲ ଏହି ଭୂମି ଭାଗେ? କି ମନ୍ତ୍ର କେଉଁ ଯୁଗେ ହେଲା ମୋ ମନେ ସନ୍ଦେହ ରହିଲା, ଏକଥା ବୁଝାଇ କହିବ ପୁରୁଷ କଳ୍ମଷ ଦହିବ। ନିରାକାର ଉବାଚ। ନିରାକାର କହନ୍ତି ଶୁଣରେ ଅଚ୍ୟୁତି, କେଉଁ ଯୁଗେ କିପରି ହେଲା ଧାରା ରୀତି। ସେସବୁ କଥା ତୋ ଆଗେ ବୁଝାଇ ନ ଦେବା, ଚାରି ଯୁଗ ମନ୍ତ୍ରମାନ ପ୍ରକାଶ କରିବା। ସତ୍ୟରେ ରାଜା ପ୍ରଜାଏ ସତ୍ୟ କଲେ ସାର, ନାରାୟଣ ମନ୍ତ୍ର ବଳେ ହୋଇଲେ ଉଦ୍ଧାର। ତ୍ରେତା ଯୁଗେ ପାପ ମାତ୍ରା ବଢ଼ିଲା କିଞ୍ଚିତେ, ରାମ ତାରକ ମନ୍ତ୍ରକୁ ଭଜିଲେ ସମସ୍ତେ। ଦ୍ୱାପର ଯୁଗରେ ପୁଣି ବୃଦ୍ଧି ହେଲା ପାପ, ଶ୍ରୀଗୋପାଳ ମନ୍ତ୍ର ଜପି ନିବାରିଲେ ତାପ। କଳି ଯୁଗର ପାପର ମାତ୍ରା ଦିନୁ ଦିନ ବଢ଼ି ବଢ଼ି ଚାରିପାଦ ହୋଇବ ସମ୍ପୂର୍ଣ୍ଣ। ମହାମନ୍ତ୍ର ଯେଉଁ ଜନ କରିବେ ଭଜନ, କରି କରାଳ କବଳୁ ଉଦ୍ଧରିବେ ପୁନ। ସତ୍ୟ ଯୁଗରେ ମୁଁ ହେଲି ନରସିଂହ ମୂର୍ତ୍ତି, ମୁର ଦାରୁଣକୁ ନାଶି ରଖିଲି କିରତି। ତ୍ରେତାରେ ଶ୍ରୀରାମ ରୂପେ ଜନମ ହୋଇଣ, ରାବଣ କୁମ୍ଭକର୍ଣ୍ଣକୁ କରିଲି ନିଧନ। ଦ୍ୱାପର ଯୁଗରେ ପୁଣି କୃଷ୍ଣ ଅବତାରେ, କଂସ କେଶୀ ବିନାଶୀ ମୁଁ ଆସିଲି ସ୍ୱପୁରେ। କଳିରେ କଳି ଦଇତ ହୋଇବ ପ୍ରବଳ, କଳ୍କୀ ରୂପ ଧରି ମୁଁ ଭାଙ୍ଗିବି ତା ବଳ। ଏହିପରି ଯୁଗ ଯୁଗ ଧରା ଭାର ପାଇଁ ଅବତାର ହୋଇ ମୁହି ଉଶ୍ୱାସଇ ମହି। ଭକ୍ତମାନେ ଅବତାର କାରଣ ଜାଣନ୍ତି, ତୁ ଏବେ ମାୟା ସଂସାରୁ ଛାଡ଼ି ଭୟ ଭ୍ରାନ୍ତି। ଏ ଘୋର କଳି ଯେ କାଳ ହୋଇବ ପ୍ରବଳ, ନ ରହିବ ଜୀବ ଜଗତର ଥଳ କୂଳ। ମହାପାପ ଭାବେ ପୂର୍ଣ୍ଣ ହୋଇବ ମେଦିନୀ, ଧର୍ମାଧର୍ମ ଜ୍ଞାନାଜ୍ଞାନ ନ ରହିବ ପୁଣି। ବିଚାର ବୁଦ୍ଧି ବିବେକ ସବୁ ହେବ ଦୂର, ସେକାଳେ ମହାମନ୍ତ୍ରକୁ ସାର କରି ଧର। ମହାମନ୍ତ୍ର ବିନା ଆଉ ନାହିଁ ତ୍ରାହି ବାଟ, ଅଜ୍ଞାନୀ ମୂର୍ଖ ଧର୍ମ ହେବ ଛଟପଟ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ଯୁଗଧର୍ମ ଅବତାର ଓ ମନ୍ତ୍ର ନିର୍ଣ୍ଣୟେ ନାମ ଦ୍ୱାଦଶ ପଟଳ।